ବାଲେଶ୍ୱର ଫକୀରମୋହନ କନିଷ୍ଠ ମହାବିଦ୍ୟାଳୟ ବିଜ୍ଞାନ ଭବନ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଛାତ୍ରୀ ଆତ୍ମରକ୍ଷା ପ୍ରଶିକ୍ଷଣ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ମିନତୀ ସେଠୀ ଉଦ୍ଘାଟନ କରି ଛାତ୍ରୀ ଆତ୍ମରକ୍ଷା ପ୍ରଶିକ୍ଷଣର ଆବଶ୍ୟକତା ଉପରେ ନିଜସ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଉଚ୍ଚ ଶିକ୍ଷା ବିଭାଗର ଅତିରିକ୍ତ ସଚିବ ପ୍ରଶାନ୍ତ କୁମାର ଦାସ ଯୋଗଦେଇ ବାଲେଶ୍ୱର ଜିଲ୍ଲାରେ ଛାତ୍ରୀ ଆତ୍ମରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମର ସୁଦୂର ପ୍ରସାର କରିବାକୁ ମତ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ଉଚ୍ଚ ଶିକ୍ଷା ବିଭାଗର ରାଜ୍ୟ ସଂଯୋଜିକା ପ୍ରଫେସର ଡକ୍ଟର ନିବେଦିତା ଜେନା ଯୋଗଦେଇ ଆତ୍ମରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଯୁକ୍ତ ଦୁଇ ମହାବିଦ୍ୟାଳୟର ଛାତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଏହାକୁ ଅଧିକ ପ୍ରଗତିଶୀଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱରର ସମସ୍ତ ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟକ୍ଷା ଓ ସଂଯୋଜକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମର ବହୁବିଧ ସମସ୍ୟା ଉପରେ ଆଲୋକପାତ କରିଥିଲେ।
ଯାହା ତୁମକୁ କୁହାଯାଉଛି ତାହା କିଛି କରି ଦେଖାଅ ଏବଂ ନିଜେ କିଛି ଗ୍ରହଣ କର, ତାହେଲେ ଭବିଷ୍ୟତରେ କେବେ ନା କେବେ ନିଶ୍ଚୟ ଏଇ ଶିକ୍ଷା ତୁମକୁ ସାହାଯ୍ୟ କରିବ। ସ୍ୱପ୍ନ ଦେଖ, ସ୍ୱପ୍ନ ନ ଦେଖିଲେ ବାସ୍ତବତା କେବେ ଛୁଇଁ ପାରିବ ନାହିଁ। ତେଣୁ ତୁମକୁ ମୋର ଅନୁରୋଧ ରହିଲା, ପାଠପଢ଼ା ସାଙ୍ଗେ ସାଙ୍ଗେ ତୁମେମାନେ ସମସ୍ତେ ସାର୍ମାନଙ୍କ ପଛରେ ଦୌଡ଼ି ଦୌଡ଼ି କହିବ, ଆମକୁ ଶିଖାଅ, ଆମକୁ ଶିଖାଅ, ଆମ ପାଇଁ ସରକାର ଯେଉଁ ଶିକ୍ଷା ବ୍ୟବସ୍ଥା କରିଛନ୍ତି ତାହା ଆମକୁ ଦିଅ, ଆମେ ଶିଖିବୁ, ଆମେ ସବଳ ହେବୁ, ଆମେ ଜାଗ୍ରତ ହେବୁ, ଆମେ କଙ୍କାଳ ହୋଇ ଶୋଇ ରହିବୁ ନାହିଁ, ଆମେ ସେଇ ଅନ୍ୟମାନଙ୍କ ଉପରେ ନିର୍ଭର କରିବୁ ନାହିଁ, ଆମେ ନିଜ କାମ ନିଜେ କରିବା ପାଇଁ ହିମ୍ମତ ରଖିବୁ, ଆଗକୁ ଆଗେଇବୁ। କାରଣ ଆମେ ଶକ୍ତି, ଆମେ ପ୍ରୀତି, ଆମେ ପବିତ୍ରତା ଏବଂ ଆମେ ଆଗାମୀ ଦିନର ପ୍ରତୀକ ହେଇ ସମାଜରେ ଛିଡ଼ା ହେବୁ।
ଶେଷରେ ଜିଲ୍ଲା ସଂଯୋଜକ ଡକ୍ଟର ସନ୍ତୋଷ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।